ଏମିତି ଏକ ଦ୍ୱୀପ ଚଳାନ୍ତି କେବଳ ମହିଳା। ସାଧାରଣତଃ ପୁରୁଷ ପ୍ରଧାନ ସମାଜରେ ମହିଳାମାନେ କେବଳ ଘରର ଯତ୍ନ ନେବା ପାଇଁ ଉପଯୁକ୍ତ ବିବେଚନା କରାଯାଆନ୍ତି। ଅନେକ ରକ୍ଷଣଶୀଳ ବ୍ୟକ୍ତି ମଧ୍ୟ ବିଶ୍ୱାସ କରନ୍ତି ଯେ ମହିଳାମାନେ ଚାକିରି କରିପାରିବେ ନାହିଁ, ଅନ୍ୟାନ୍ୟ କିଛି ଦୈନନ୍ଦିନ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ, କେବଳ ଘର ଚଳାଇ ପାରିବେ। ଏହି ମହିଳାମାନଙ୍କ ପରିବାର ସ୍ୱାମୀ ଓ ପୁରୁଷମାନେ ଚାକିରି କରିବା ଉଦ୍ଦେଶ୍ୟରେ ଇଷ୍ଟୋନିଆରେ ରୁହନ୍ତି। ସେଥିପାଇଁ ଅଧିକାଂଶ ମହିଳା ଏହି ଦ୍ୱୀପରେ ହିଁ ରହିଯାଆନ୍ତି। କିନ୍ତୁ ଏହି ମହିଳାମାନେ ଏହି ସମଗ୍ର ଦ୍ୱୀପକୁ ଏପରି ଭାବରେ ଚଳାନ୍ତି ଯେ ସମସ୍ତେ ସେମାନଙ୍କୁ ପ୍ରଶଂସା କରନ୍ତି। ସେମାନେ ସେମାନଙ୍କର ମାନ୍ୟତା ଓ ରୀତିନୀତି ବଜାଇ ରଖନ୍ତି। ପର୍ବପର୍ବାଣୀରେ ଧୁମଧାମରେ ପାଳନ କରନ୍ତି, ନାଚନ୍ତି ଓ ଗାଆନ୍ତି। ପୁରୁଷମାନଙ୍କ ଟଙ୍କା ବ୍ୟତୀତ ସେ ନିଜେ ମଧ୍ୟ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ କରି ଟଙ୍କା ରୋଜଗାର କରିଥାନ୍ତି। ଏହି ଦ୍ୱୀପରେ କେବଳ ମହିଳାମାନେ ହିଁ ବିବାହ କାର୍ଯ୍ୟ କରାନ୍ତି। ସେହିପରି ପରିବାରରେ କେବଳ ମୃତ୍ୟୁ ହୋଇଗଲେ ବି ସେମାନଙ୍କର ଅନ୍ତିମ ସଂସ୍କାରର ଦାୟିତ୍ୱ ମଧ୍ୟ ମହିଳାମାନଙ୍କର ହୋଇଥାଏ। ଏମିତି ଦ୍ୱୀପ ଯେଉଁଠି ଖାଲି ମହିଳା। ମାତୃଶକ୍ତିରେ ନିର୍ମିତ ଏହି ଦ୍ୱୀପର ରୀତିନୀତିର ବିଶେଷତା ହେତୁ ଏଠାକାର ଲୋକମାନେ ସେମାନଙ୍କ ମୌଳିକତାକୁ ବିଚ୍ଛିନ୍ନ ହୋଇନାହାନ୍ତି। ପ୍ରକାଶ ଥାଉ ଯେ ଏହି ଦ୍ୱୀପରେ କେବଳ ଅପରାଧ ତଥା ଦେଶାନ୍ତରର ଦଣ୍ଡ ଭୋଗୁଥିବା ଲୋକମାନେ ରହୁଥିଲେ। ପ୍ରାୟ 50 ବର୍ଷ ଧରି ସୋଭିଏତ ସଂଘ ଏହି ଦ୍ୱୀପକୁ ନିଜ ଅଧୀନରେ ରଖିଥିଲା। ସେହି ସମୟରେ ହିଁ ମହିଳାମାନେ ଏଠାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଅବଶ୍ୟ ବର୍ତ୍ତମାନ ବଦଳୁଥିବା ସମୟ ସହିତ ଯୁବକ ଯୁବତୀମାନେ ଦ୍ୱୀପ ବାହାରକୁ ପଢ଼ିବାକୁ କିମ୍ବା ଚାକିରି କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଏଠାରେ ଥିବା ସ୍ୱତନ୍ତ୍ର ପରମ୍ପରା ଧୀରେ ଧୀରେ କ୍ଷୟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।